କିଛି ଦିନ ବ୍ୟବଧାନରେ ପୁଣି ଚୋର ଡକାୟତ ସକ୍ରିୟ ବୋରିଗମା ସହରରେ। କିଛି ଦିନ ତଳେ ବାଇକ୍ ଲୁଟେରା ପୋଲିସକୁ ନାକେଦମ କରିଥିବା ବେଳେ ଏବେ ପୁଣି ବୋରିଗମା ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତି ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ବିଳମ୍ବିତ ରାତିରେ ବୋରିଗୁମାର ପୃଥକ ପୃଥକ ଦୋକାନରୁ ଚୋରି ହୋଇଛି। ପିଙ୍କୁ ପାନ ଦୋକାନ ଓ ନାନୁ ଗ୍ୟାରେଜରେ ଗତକାଲି ରାତିରେ ସଟର ଭାଙ୍ଗି ଚୋରି ହୋଇଛି। କିଛି ଦିନ ତଳେ ପେଟ୍ରୋଲ ପମ୍ପ କେଉଁଠି ଅଛି ପଚାରିବା ବାହାନାରେ ଜଣେ ମହିଳାଙ୍କ ବେକରୁ ସୁନା ଅଳଙ୍କାର ଡକାୟତ କରିଥିଲେ। ଏନେଇ ଉକ୍ତ ମହିଳା ଥାନାରେ ଏତଲା ପ୍ରଦାନ କରିଥିଲେ। ବୋରିଗୁମାରେ ଦିନକୁ ଦିନ ଚୋରି ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଚୋରି ମାମଲାକୁ ନେଇ ବୋରିଗୁମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଯଥାଶୀଘ୍ର ସ୍ଥାନୀୟ ପୋଲିସ ପ୍ରଶାସନର ଦୃଷ୍ଟି ପଡ଼ୁ ବୋଲି ଜନସାଧାରଣ ଦାବି ରଖିଛନ୍ତି। ବୋରିଗୁମାରୁ ଦୀପକ ସିଂଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।